ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏଇ ଦିନମାନଙ୍କରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ସମସ୍ତ ସତ୍ୟାସତ୍ୟ ଆମେ ଅଧ୍ୟୟନ କରୁଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣଙ୍କ ପ୍ରିୟଜନ, ଆପଣଙ୍କ ବନ୍ଧୁବର୍ଗ, ଆପଣଙ୍କ କଲିଗ, ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମବାସୀ, ଯେଉଁମାନଙ୍କୁ ଆପଣ ଜାଣନ୍ତି, ଆପଣ ଦୟାକରି ସେମାନଙ୍କୁ ଶୁଣିବା ପାଇଁ ଦିଅନ୍ତୁ। ଏ ସମ୍ବାଦ ପ୍ରତ୍ୟେକ ଓଡ଼ିଆ ଭାଷାର ଭାଇ ଭଉଣୀମାନଙ୍କ ପାଇଁ, ଦେଶ ବିଦେଶରେ ଯୋଉଠି ବି ଅଛନ୍ତି, ଅନ୍ୟକୁ ସେୟାର କରନ୍ତୁ। ଜାଣିବା ଦରକାର ସେମାନେ, କାରଣ ଅନେକ ବାଇବଲ ପଢି ନାହାନ୍ତି, ଅନେକ କାହାଣୀ ଶୁଣିଛନ୍ତି, ଅନେକ ଗପ ଉପରେ ବିଶ୍ୱାସ କରନ୍ତି, ଅନେକ ପୌରାଣିକ ବିଷୟ ଗୁଡ଼ାକ ବିଶ୍ୱାସ କରନ୍ତି। ଆଜିର ସମୟରେ ଟିଭିରେ ଆପଣ ଦେଖିବେ ଅନେକ କାଳ୍ପନିକ କାହାଣୀ ଗୁଡ଼ାକ ପ୍ରଚାର ପ୍ରସାର କରାଯାଉଛି, ଯେପରି ଲୋକମାନଙ୍କ ବିଶ୍ୱାସକୁ ଦୃଢ଼ କରାଯିବ। ଅନେକ ପ୍ରବଚନ ଦିଆଯାଉଛି ଯାହାର କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ଆପଣ ଯେଉଁ ବାକ୍ୟ ଶୁଣୁଛନ୍ତି ପ୍ରତିଦିନ ସକାଳେ ନୂଆ ସକାଳ ଆଶାରେ, ତା ସତ୍ୟ ଅଟେ, ବାସ୍ତବ ଅଟେ। ଆଟଲିଷ୍ଟ ଏଇ ଛୋଟ ସମ୍ବାଦ ସେମାନେ ଶୁଣିଥାନ୍ତୁ, ଜାଣିବା ଦରକାର ଯେ ଯୀଶୁ କିଏ ଅଟନ୍ତି। ଆଜିର ପ୍ରସଙ୍ଗ ହେଲା ତାଙ୍କ ଜନ୍ମ ଓ ଜୀବନ ବାସ୍ତବ। ଯୀଶୁଙ୍କର ଜନ୍ମ ଆଉ ଜୀବନ ବାସ୍ତବ ଅଟେ। ଯୀଶୁ ବାସ୍ତବ ଅଟନ୍ତି, ଯୀଶୁ ରିଏଲ ଅଟନ୍ତି, ରିଲ୍ ନୁହନ୍ତି, ରିଏଲ ଅଟନ୍ତି। ମୀଖା ତାର 5 ପର୍ବ 2 ପଦ ଲେଖାଯାଉଛି, ମାତ୍ର ହେ ବେଥଲିହିମ-ଇଫ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଲେଖାଯାଉଛି, ହେ ବେଥଲିହିମ-ଇଫ୍ରାଥା, ସେ ବେଥଲିହିମରେ ଜନ୍ମଗ୍ରହଣ କରିବେ। ତାଙ୍କର ଜନ୍ମ ସ୍ଥାନ ବାସ୍ତବ ଅଟେ, ତାଙ୍କର ଜନ୍ମ ମଧ୍ୟ ବାସ୍ତବ ଅଟେ। ଜନ୍ମ ସ୍ଥାନ ବାସ୍ତବ, ଜନ୍ମ ମଧ୍ୟ ବାସ୍ତବ ଅଟେ, ଜନ୍ମ ବାସ୍ତବ ଅଟେ। ପ୍ରଭୁଙ୍କର ନାମର ଗୌରବ ହଉ। ସେମାନଙ୍କୁ ଏ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ଏହା ଜାଣିବା ପାଇଁ। ପ୍ରଭୁ ଯୀଶୁଙ୍କର ଜନ୍ମ ବାସ୍ତବ ଅଟେ। ଲୂକ ତାର 2 ପର୍ବ 11 ପଦ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ସେ କୋଉଠି ଜନ୍ମଗ୍ରହଣ କରିଛନ୍ତି? ଦାଉଦଙ୍କ ନଗର ବେଥଲିହିମରେ ସେ ଜନ୍ମଗ୍ରହଣ କରିଛନ୍ତି। ବେଥଲିହିମ-ଇଫ୍ରାଥା, ଇଫ୍ରାଥା ହେଉଛି ପୁରାତନ ନାମ, ଯୋଉଟା ଆପଣ ଆଦି ପୁସ୍ତକ ବି ଦେଖିବେ ସେ ନାଁଟା। ସେଇ ପୁରାତନ ସ୍ଥାନ, ଯୋଉ ସ୍ଥାନରେ ଯୀଶୁ ଜନ୍ମଗ୍ରହଣ କରିବେ, ସେ ସ୍ଥାନରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜନ୍ମ ବାସ୍ତବ ଅଟେ, କାହାଣୀ ନୁହେଁ। ଆଜିର ସମୟରେ ଗପ ଗୁଡ଼ିକୁ ସତ ବୋଲି ପ୍ରସାର କରାଯାଉଛି। ଅନେକ ଆନିମେଟେଡ ମୁଭି ବନାଯାଉଛି, ଯେପରି ସାନ ପିଲାମାନଙ୍କ ମନରେ ବି ଛାପ ରହିବ। ଅନେକ ଗପ ବହି ବାହାର କରୁଛନ୍ତି ଯେପରି ସେମାନେ ସତ୍ୟ। ଅନେକ ସେ ପ୍ରକାର ଗୀତ ବନାଉଛନ୍ତି, ଭକ୍ତି ଗୀତ, ଯୋଉଠି ଲୋକ ଜାଣିବେ ଏଇଟା ବାସ୍ତବ ବୋଲି। ମିଛକୁ ପ୍ରସାର ଆଉ ପ୍ରଚାର କରାଯାଉଛି, କିନ୍ତୁ ଏଇ ସ୍ଥାନରେ ଆମେ ସତ୍ୟତା ବିଷୟ ଦେଖୁ। ଯୀଶୁଙ୍କର ଜନ୍ମ ବାସ୍ତବ ଅଟେ, ଆଉ ଯୀଶୁଙ୍କର ଜୀବନ ମଧ୍ୟ ବାସ୍ତବ ଅଟେ, ବାସ୍ତବ। ଆପଣ ଦେଖିବେ ମାଥିଉ ତାର 4 ପର୍ବ 12 ପଦରୁ 17 ପଦ ମୁଁ ପଢୁଛି। ପରେ ଯୋହନ ଧରା ପଡ଼ିଲେଣି ଏହା ଶୁଣି ସେ ଅନ୍ତର ହୋଇ ଗାଲିଲିକି ପ୍ରସ୍ଥାନ କଲେ। ଯୋହନ କିଏ? ଯୀଶୁଙ୍କର ପୂର୍ବରୁ ଯେ ଜନ୍ମଗ୍ରହଣ କରିଥିଲେ, 6 ମାସ ପୂର୍ବରୁ ଯେ ଜନ୍ମଗ୍ରହଣ କରିଥିଲେ ଲେଖାଯାଉଛି। ପରେ ଯୋହନ ଧରା ପଡ଼ିଲେଣି। ଯୋହନ ମଧ୍ୟ କାଳ୍ପନିକ ନୁହନ୍ତି, ବାସ୍ତବ ଅଟନ୍ତି। ସେ ଧରା ପଡ଼ିଲେଣି ବୋଲି ଶୁଣି ସେ ଅନ୍ତର ହୋଇ ଗାଲିଲିକି ପ୍ରସ୍ଥାନ କଲେ। ଗାଲିଲି, ଯୀଶୁଙ୍କ ସମୟରେ ଗାଲିଲି ଥିଲା, ଗାଲିଲି ପ୍ରସ୍ଥାନ କଲେ। ଆଉ ସେ ନାଜରିତ ପରିତ୍ୟାଗ କରି ସବୁଲନ ଓ ନପ୍ତାଲି ଅଞ୍ଚଳ ଥିବା ସମୁଦ୍ର କୂଳବର୍ତ୍ତୀ କଫରନାହୁମରେ ଯାଇ ସେଠାରେ ବାସ କଲେ। କଫରନାହୁମରେ ବାସ କଲେ। କଫରନାହୁମ ହେଉଛି ନାହୁମ ଭବିଷ୍ୟତ ବକ୍ତାଙ୍କର ଗ୍ରାମ। ନାହୁମ ମଧ୍ୟ ଭାବବାଦୀ ଥିଲେ, ତାହା ମଧ୍ୟ ଇତିହାସ ଅଟେ। ବାସ କଲେ ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ। ଯିଶାଇୟ ଭାବବାଦୀ ସେ ଭାବବାଣୀ କରିଥିଲେ, ତାହା ସଫଳ। କ'ଣ ସଫଳ ହେବ? ସବୁଲନ ଦେଶ ଓ ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଜର୍ଦ୍ଦନର ଅପର ପାରସ୍ଥ ବିଜାତୀୟ ମାନଙ୍କ ଗାଲିଲି ଓ ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାର ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ସେଇ ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବ ଅଟନ୍ତି, ତାଙ୍କର ଜୀବନ ବି ବାସ୍ତବ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଯେଉଁ ସ୍ଥାନକୁ ଗଲେ ତାହା ମଧ୍ୟ ଆଜି ରହିଛି, ତା ରୋଡ ମ୍ୟାପ୍ ବି ଆପଣ ପାଇପାରିବେ। ଯୀଶୁ ଯେଉଁ ସ୍ଥାନମାନଙ୍କୁ ଯାଇଛନ୍ତି ତାହା କାଳ୍ପନିକ ନୁହେଁ, ତାହା ଆଜି ମଧ୍ୟ ରହିଛି। ଏଇ ସତ୍ୟାସତ୍ୟ ଆପଣ ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାସ୍ତବ, ତାଙ୍କର ଜୀବନ ବାସ୍ତବ, ତାଙ୍କର କାର୍ଯ୍ୟ ବାସ୍ତବ, ତାଙ୍କର ଯୋଜନା ବାସ୍ତବ। ଆପଣ ଗୋଟେ ବାସ୍ତବ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। କାଳ୍ପନିକ, ଅତିରଞ୍ଜିତ, ମନରୁ ଜାତ ମନଗଢ଼ା କାହାଣୀ ପଛରେ ନୁହେଁ, ଆପଣ ଯୀଶୁଙ୍କ ପଛରେ ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆପଣ ପରବର୍ତ୍ତୀ ସମୟରେ ଅପମାନିତ ହେବେ ନାହିଁ। କେହି ଆପଣଙ୍କ ବିଶ୍ୱାସକୁ, ଆପଣଙ୍କ ପ୍ରଭୁଙ୍କୁ ପ୍ରଶ୍ନ ପଚାରିବ ନାହିଁ, ଏହା ବାସ୍ତବ କି, ଏହା କାଳ୍ପନିକ ନା ସତ୍ୟ ବୋଲିକି ଯେପରି ନ କହିବ। ସେଥିପାଇଁ ଆପଣ ସତ୍ୟ ଏବଂ ବାସ୍ତବ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମର ଚତୁଃପାର୍ଶ୍ୱରେ ପ୍ରଭୁ ଅନେକ କାଳ୍ପନିକ ମନଗଢ଼ା କାହାଣୀକୁ ନେଇ ପ୍ରଭୁ ଲୋକମାନଙ୍କ ମନରେ ବିଶ୍ୱାସ ଆସ୍ଥା ସ୍ଥାପନ କରିବା ପାଇଁ କୁହାଯାଉଛି। କିନ୍ତୁ ପ୍ରଭୁ ଆପଣଙ୍କ ପୁତ୍ର ଯୀଶୁଙ୍କର ଜନ୍ମ ବାସ୍ତବ ଏବଂ ତାଙ୍କ ଜୀବନ ମଧ୍ୟ ବାସ୍ତବ ଅଟେ। ଏହା ମାନଙ୍କୁ ବୁଝିବା ପାଇଁ ଦେଲେ ସେଥିପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।